ଏବେ ତ ସକାଳୁ ବ୍ରେକଫାଷ୍ଟ କରିବା, ରୁଟି କରିବା, ସନ୍ତୁଳା କରିବା। ଆଉ ପ୍ରେସର କୁକର୍ ତ ପାଣି ବସିଗଲାଣି। ଜଲ୍ଦି ଜଲ୍ଦି ରୁଟି ସନ୍ତୁଳା ଟିକେ କରିଦେବା ବ୍ରେକଫାଷ୍ଟରେ। ଏବେ ତ ଆଜି ଆଇଁଷ ଆସିଯାଇଛି, ଆଇଁଷ ଆସିଛି, ମଟନ୍ ଆସିଛି। ତାକୁ ଧୁଆ ଧୁଇ ଟିକେ କରିଦେବା। ଧୋଇ ଦେଇକିରି ତାକୁ ତେଲ, ଲୁଣ, ହଳଦୀ ସବୁ ମ୍ୟାରିନେଟ୍ କରିକିରି ଥୋଇଦେବା। ତାପରେ ସବୁ କାମ ସରିଲେ ଅଧଘଣ୍ଟା ଘଣ୍ଟେ ରଖିଦେବା। ତାପରେ ମଟନ୍ଟା କରିବା। ଦେଖିବା କେମିତି ମଟନ୍ ଆସିଛି। ମଟନ୍ ଆସିଯାଇଛି। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମଟନ୍ଟା ଧୋଇକିରି ଲୁଣ, ହଳଦୀ, ତେଲ ସବୁ ମ୍ୟାରିନେଟ୍ କରିକି ଥୋଇଦେଲି। ଅଧଘଣ୍ଟେ ଘଣ୍ଟେ ପରେ ମଟନ୍ଟା କରିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ତ ହେଉଛି ଶୁକ୍ରବାର। ଶୁକ୍ରବାର ତ ସକାଳୁ ଆଇଁଷ ପଳେଇ ଆସିଛି। ଆଉ ବ୍ରେକଫାଷ୍ଟ ରୁଟି ସନ୍ତୁଳା କରିସାରିଲାଣି, ସମସ୍ତେ ଜଲ୍ଦି ଜଲ୍ଦି ଖାଇସାରିଲେଣି, ମୁଁ ତ ଖାଇନି। ଆଉ ଏଠି ତ କ୍ଷୀର ବସିଛି, କ୍ଷୀର ସିଝୁଛି। ଯିବା, ରୁଟି ସନ୍ତୁଳା ଟିକେ ଟିକେ ଖାଇଦେବା। ଫ୍ରେଣ୍ଡସ୍, ଆଜି ଶୁକ୍ରବାରରେ ମଟନ୍ ଆସିଛି। ଆଉ ଆଜି ହେଉଛି ମୋର ଲାଷ୍ଟ ଆଇଁଷ ଖାଇବା, କିନ୍ତୁ ମୋ ପାଇଁ ଲାଷ୍ଟ ଆଜି, ମୋର ଆଉ ଆଇଁଷ ଖାଇବାର ନାହିଁ। ଆଉ ତେଣୁ ଜଲ୍ଦି ଜଲ୍ଦି ଖାଇକିରି ଆଗ ମଟନ୍ଟାକୁ କରିଦେବା। ଆଉ ଏବେ ଯିବା ଖାଇବା। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି ଭିଡ଼ିଓରେ କ'ଣ କ'ଣ ପକାଉଛି। ଆଉ ଆପଣମାନେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଏବେ ରୁଟି ସନ୍ତୁଳା ଆଳୁ ଭୁଜିଆ ଆଣିଛି, ଖାଇଦେବା ଜଲ୍ଦି ଜଲ୍ଦି।
ସମସ୍ତେ ଖାଇସାରିଲେଣି, ମୁଁ ଖାଇନି, ମୁଁ ଆଉ ଖାଇବି। ଫ୍ରେଣ୍ଡସ୍, ମୋର ତ ଏବେ ଖାଇବା ସରିଗଲା। ଆଉ ଏଠି ତ ଭାତ ବସେଇ ଦେଇଛି। ଆଜି ପିଲାମାନେ କହିଲେ ଯେ ଆଜି ମଟନ୍ ସାଙ୍ଗ ଅରୁଆ ଭାତ ଖାଇବେ। ମୁଁ ଟିକେ ଅରୁଆ ଭାତ ଆଜି ବସେଇ ଦେଇଛି, ନହେଲେ ଉଷୁନା ଭାତ କରେ ସବୁବେଳେ। ଆଉ ଆଜି ଅରୁଆ ଭାତ ବସେଇଛି। ଏବେ ଯିବା, ପିଆଜ, ଅଦା, ରସୁଣ ସବୁ, ଟମାଟୋ ସବୁ କଟାକଟି କରିବା। ଏଠି ସବୁ ଥୁଆ ହେଇଛି, ପିଆଜ, ଟମାଟୋ, କାକୁଡ଼ି ସବୁ ଆସିଛି। କାକୁଡ଼ି ସାଲାଡ଼ ହେରିକା କରିବା ଆଉ ମସଲା ମସଲି କଟାକଟି କରିବା। ଏବେ ତ ମସଲା କଟା ହେବ, କାକୁଡ଼ି ସାଲାଡ଼ ହେବ। କାକୁଡ଼ି ଆସିଛି, ପିଆଜ, ଅଦା, ରସୁଣ, ଟମାଟୋ ସବୁ ବଟା ହେବ ମସଲା ମଟନ୍ ପାଇଁକା। ଆଉ ଏବେ ଯିବା ଜଲ୍ଦି ଜଲ୍ଦି ମସଲା କାଟିବା, ଆଳୁ କାଟିବା, କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କାଟିବା ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବା। ଆଇଁଷ ସାଙ୍ଗରେ ଟିକେ ନାକୁ କାକୁଡ଼ି ସାଲାଡ଼, ପିଆଜ, ଟମାଟୋ କାଟିକି ଖାଇଲେ କିନ୍ତୁ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆଇଁଷ ସାଙ୍ଗରେ ସାଲାଡ଼ଟା ଖାଇଲେ? ସବୁ ମସଲା କାଟି ସାରିଲା ପରେ ଦେଖା ହେବା, କଥା ହେବା।
ଏବେ ତ ମୁଁ ମଟନ୍ ପାଇଁକା ଆଳୁ ସବୁ ବଡ଼ ବଡ଼ ଆଳୁକୁ ଦିଫାଳ କରିଦେଇଛି। ଏଠି ପିଆଜ, ଅଦା, ରସୁଣ, ଟମାଟୋ କାଟିଛି, କାକୁଡ଼ି ପିଆଜ ସାଲାଡ଼ କରିଦେଲା, କରାହେଇଗଲା। ଆଉ ଏବେ ମସଲାଟା ବାଟିକିରି ମସଲାଟା କଷିବା। ଏତେ ମଟନ୍ ଗୋଳିଆ ହେଇକି ସବୁ ଥୁଆ ହେଇଛି ମ୍ୟାରିନେଟ୍ ହେଇକି। ଆଉ ଏବେ ମସଲା ବାଟିବା। ଏବେ ତ ମୁଁ ମଟନ୍ଟା ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବି। ଏଠି ପ୍ରେସର୍ କୁକର୍ରେ ସୋରିଷ ତେଲ ନେଇଯାଇଛି ଆଉ ଭଲକିରି ତ ତାତିଗଲାଣି। ଆଉ ଏଠି ଖଣ୍ଡ ଖଣ୍ଡ ଆଳୁ ଥିବା ପ୍ରେସର୍ କୁକର୍ରେ ପକାଇବି। ଏଠି ତ ପ୍ରେସର୍ କୁକର୍ରେ ଆଳୁ ପକାଇ ଦେଇଛି, ଭଲକିରି ଲାଲ କରିଦେବା। ଦେଖି ନିଅନ୍ତୁ କେମିତି ମୁଁ ଲାଲ କରୁଛି। ମାତ୍ର 3 ଖଣ୍ଡ ଆଳୁ ପକାଇଛି, ବଡ଼ ବଡ଼ ଆଳୁ 3ଟା ଆଳୁକୁ ସଫାଳ କରିଦେଇଛି। ଟିକେ ଭଲ କରି ଲାଲ ହେଇଗଲେ ତାକୁ କାଢ଼ିଦେବା, ତାପରେ ମସଲା କଷିବା। ତ ଆଳୁ ତ ପ୍ରେସର୍ କୁକର୍ରେ ପକାଇଛି। ଏବେ ଖଡ଼ା ମସଲା ନେବା। ତେଜପତ୍ର ନେଇଛି, ଗୁଜୁରାତି ଟିକେ ନେଇଛି, ଲବଙ୍ଗ ଟିକେ ନେଇଛି, ଆଉ ଟିକେ ଡାଲଚିନି ଖଣ୍ଡ ଟିକେ ନେବା। ଏବେ ଡାଲଚିନି ଖଣ୍ଡ ଟିକେ ନେଇଛି। ଡ୍ରାଏ ମସଲା ଏତକ ପୁରା ତେଲରେ ପଡ଼ିକିରି ପିଆଜ ପକାଇବା, ପିଆଜ ପରେ ମସଲା ପକାଇବା।
ଏବେ ତ ଆଳୁ ସବୁ ଲାଲ କରିଦେ, ସବୁ ତେଲ ତାତିଗଲାଣି। ଏଠି ଖଡ଼ା ମସଲା ଗୁଡ଼ାକ ପକାଇଦେବା, ତାପରେ ପିଆଜ ଲାଲ କରିବା। ଏବେ ସବୁ ଖଡ଼ା ମସଲା ପକାଇଦେବା। ଏବେ ତ ମସଲା ସବୁ ଲାଲ ହେଇଗଲାଣି। ଏବେ ଟିକେ ବଢ଼ିଆ କରି ଲାଲ କରିଦେବା, ତାପରେ ପିଆଜ ତକ ପକାଇଦେବା। ଫ୍ରେଣ୍ଡ, ଦେଖିନିଅନ୍ତୁ ମୁଁ ମସଲାଟା କେମିତି କଷଉଛି। ପିଆଜ ପକାଇ ଦେଇକିରି ଆଗ ଲଙ୍କା ତକ ଟିକେ ଲଙ୍କା ଗୁଣ୍ଡ, ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ଆଗ ପକାଇଦେଲି, କଲର୍ଟା ଆସିବ ବଢ଼ିଆ କରି। ଆଜି ଡାଇରେକ୍ଟ ପ୍ରେସର୍ କୁକର୍ରେ ମଟନ୍ଟା କରିବି। ଟିକେ ରେଡ଼୍ ଚିଲି ପାଉଡ଼ରଟା ଟିକେ ବଢ଼ିଆ କଲର୍ ଆସିଗଲା। ତାପରେ ଏତକ ମସଲା ମସଲି ସବୁ ପକାଇଦେବା। ଦେଖିନିଅନ୍ତୁ କେମିତି କଲର୍ ଆସିଲାଣି। ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇକି କଷିବା। ଆଉ ଏ ତ ମ୍ୟାରିନେଟ୍ ଥୁଆ ହେଇଛି। 750 ମଟନ୍ ଆସିଛି। ସେତକ ସବୁ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକି ଥୋଇ ଦେଇଛି। ମସଲାଟା ଭଲ କରି କଷା ହେଇସାରିଲା ପରେ ତାପରେ ମଟନ୍ ପକାଇକି କଷିବା। ଏବେ ତ ମସଲା କଷି ହେଉଛି। ଏବେ ମଟନ୍ ମସଲା ଟିକେ ପକାଇକିରି ଭଲ କରି କଷିବା। ଏବେ ଦେଖି ନିଅନ୍ତୁ କେମିତି ମଟନ୍ ମସଲା ପକାଇକିରି କେତେ ସୁନ୍ଦର କରି କଲର୍ ଆସିଗଲାଣି ଆଉ ତେଲ ବି ବାହାରି ଆସିଲାଣି। ଆଉ ମସଲାଟା ଭଲ କରି ଆଉ ଟିକେ କଷିବା। ମଟନ୍ ତକ ପକେଇକିରି କଷିଦେବା। ଲୁଣ, ହଳଦୀ, ତେଲ ପକେଇକିରି ମ୍ୟାରିନେଟ୍ କରିଥିଲି। ଏବେ ଦେଖି ନିଅନ୍ତୁ, ମସଲା ସାଙ୍ଗରେ କଷିଦେବା। ଏବେ ମଟନ୍ କଷା ହେଉଛି। ମୋର ମସଲା କଷା ହେଇଗଲା, ମଟନ୍ କଷା ରେଡ଼ି ହେଇଗଲା। ମଟନ୍ କଷାଟେ ହେଇଗଲା, ପୁରା ଲାଲ ଲାଲ ଦେଖାଯାଉଛି। ମସଲାରୁ ସ୍ମେଲ୍ ବି ପଳେଇଲାଣି, ତେଲ ଟିକେ ଟିକେ ଉପରକୁ ଉଠିଗଲାଣି ଭଲକରି। ଆଉ ଏବେ ଆଳୁ ପକେଇକିରି କଷିଦେବା। ଆଳୁକୁ ପୁରା ଲାଲ କରିଦେଇଥିଲି, ପକେଇକି କଷିଦେବା।
ମଟନ୍ କଷା ସରିଗଲା। ଗରମ ପାଣି ବସେଇଥିଲି, ଗରମ ପାଣି ଦେଇଦେବା, ପ୍ରେସର କୁକର୍ ହୁଇସିଲ୍ ଦେଇଦେବା।
ଦେଖି ନିଅନ୍ତୁ ମୁଁ କେମିତି ପାଣି ଦେଇଦେଲି, ଗରମ ପାଣି। ଏବେ ପ୍ରେସର କୁକର୍ ହୁଇସିଲଟା ଦେଇଦେବା। ଫୁଟିଗଲାଣି, ଏବେ ପ୍ରେସର କୁକର୍ ହୁଇସିଲ୍ ଦେଇଦେବା।
ଏବେ ତ ମଟନ୍ କଷା କରିକିରି ଗରମ ପାଣି ଦେଇକିରି ପୁରା ପ୍ରେସର କୁକର୍ କଭରଟା ଦେଇଦେଇଛି। ଗୋଟେ ହୁଇସିଲ୍ ଆସିଲା ପରେ ଟିକେ ସିମ୍ କରିଦେବା। ତିନି ଚାରିଟା ହୁଇସିଲ୍ ଆସିଲେ ମଟନ୍ ଆମର ରେଡ଼ି। ମୋର ହେଉଛି ଆଜି ଲାଷ୍ଟ ଆଇଁଷ ଖାଇବା, ଆଉ ତ ଖାଇବାର ନାହିଁ। ଆଜି ଲାଷ୍ଟ ମଟନ୍ ଖିଆ।
ଏବେ ତ ଗୋଟେ ହୁଇସିଲ୍ ଆସିଗଲା, ତାକୁ ଟିକେ କମେଇ ଦେଇଛି।
ଫ୍ରେଣ୍ଡସ୍, ମୁଁ ତ ମଟନ୍ ବସେଇକିରି ଆସିଛି। ପ୍ରବଳ ଖରା ହେଉଛି, ଟିକେ ନାକୁ ଶୀତ ତ ଲାଗୁଛି ଟିକେ, ପାଗଟା ଟିକେ ଟିକେ କୋହଲିଆ କୋହଲିଆ କରିଛି, ଟିକେ ଖରା ଖରା ହେଉଛି। ଆଉ ଏଠି ବାଲକୋନିରେ ଚେୟାର ପକେଇକି ବସିଛି।
ଥଣ୍ଡା ପବନକୁ ଟିକେ ଖରା ଲାଗୁଛି, ଖରା ଲାଗୁଛି, ଟିକେ ଲାଗୁଛି, ବଢ଼ିଆ ଲାଗୁଛି। ଖରା ଟିକେ ଦେହରେ ବାଜିଲା ଗୁଣ। କେତେ ବଡ଼ଦାଣ୍ଡରେ ଗାଡ଼ି ମଟର ଯାଉଛି, ଲୋକ ବାକ ସବୁ ଯାଉଛନ୍ତି। ଖରାରେ ବସିଛି। ସିଆଡ଼େ ମଟନ୍ ବସିଛି, ଏଠି ବସିଛି ଆଉ ଟିକେ ଖରା ଖାଉଛି। ଶୀତକୁ ଥଣ୍ଡା ଲାଗୁଛି।
ଏବେ ତ ମୋର ପ୍ରେସର କୁକର୍ରେ ବସିଛି ମଟନ୍। ହୁଇସିଲ୍ ତ ଆସି ସାରିଲାଣି, ତାକୁ ଟିକେ ଗ୍ୟାସ୍ ଦେଇକି ବନ୍ଦ କରିକି ରଖିଛି। ଆଉ ଏଠି ମୋର ତ ଲୁଗାପଟା ସଫା ହେଇକି ପଡ଼ିଛି, ଯାଉଛି ଯିବି ଟିକେ ଶୁଖାଶୁଖି କରିଦେବି। ପ୍ରେସର କୁକର୍ ନ ଖୋଲିଲା ପର୍ଯ୍ୟନ୍ତ ତାକୁ ଶୁଖେଇ ଦେଇକି ଆସେ। ଦେଖିବା ଆମ ମଟନ୍ଟା କେମିତି ହେଇଛି। ୱାଓ, କେତେ ସୁନ୍ଦର ହେଇଛି, କେତେ କଲରଫୁଲ୍ ହେଇଛି, ପୁରା ଲାଲ ଲାଲ ହେଇକିରି ମଟନ୍ଟା ହେଇଛି। ଆପଣମାନେ ଦେଖି ନିଅନ୍ତୁ କେମିତି ଲାଲ ଲାଲ ହେଇକିରି ହେଇଛି। ଆଉ ଏବେ ଦେଖିଦେବା ଟିକେ ନାକୁ କେମିତି ମଟନ୍ଟା ସିଝିଛି। ୱାଓ, କେତେ ଟେଷ୍ଟି ଟେଷ୍ଟି ମଟନ୍। ଏବେ ଗୋଟେ ବାଉଲକୁ କାଢ଼ିକି ଦେଖିବା କ'ଣ ସିଝିଛି ନା ନାହିଁ। ଥଣ୍ଡା ହେଲେ ସିଝିଛି କି ନା ଦେଖିବା। ତାତିଛି। ଯଦି ସିଝିଥିବ ତାହେଲେ ଡାଲଚିନି ଗୁଣ୍ଡ ଟିକେ ପକେଇକି ଫୁଟେଇକି ଓହ୍ଲେଇ ଦେବା। ଏବେ ତ କାକୁଡ଼ି ସାଲାଡ଼ କରିବା। ଲୁଣ, ଦହି, ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ବଢ଼ିଆ କରି ଗୋଟେ ସାଲାଡ଼ଟେ କରିଦେବା। ମଟନ୍ ହେଇଗଲା ମୋ ଦହି ସାଲାଡ଼। ଏବେ ମଟନ୍ଟା ତ ଥଣ୍ଡା ହେଇଗଲାଣି, ଦେଖିବା କେମିତି ହେଇଛି। ଆଉ କେତେ ସୁନ୍ଦର କରି ସିଝି ଯାଇଛି, ବଢ଼ିଆ କରି ସିଝି ଯାଇଛି। ଆଉ ଏବେ ଡାଲଚିନି ଗୁଣ୍ଡ ଦେଇକରି ଓହ୍ଲେଇ ଦେବା। ଏବେ ତ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା। ଭଲ କରି ଟିକେ ଘାଣ୍ଟି ଦେବା। ବଢ଼ିଆ କରି ଗୋଟେ ମଟନ୍ ଝୋଳ ହେଇଗଲା। ବଢ଼ିଆ କରି ଗ୍ରେଭିଟା ବି ହେଇଛି। ଡାଲଚିନି ଫୁଟେଇଦେବା। ଏବେ ମୋର ରେଡ଼ି। ଏବେ ତ ଟିକେ ମଟନ୍ ବାଢ଼ିବା, ଦେଖିବା କେମିତି କ'ଣ ହେଇଛି ମଟନ୍, କ'ଣ କେମିତି କଲର୍ ଆସିଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ସୁନ୍ଦର ଗ୍ରେଭି କରିଛି। ବଢ଼ିଆ କଲିଜା ଦେଇଛି। Wow, tasty tasty. ଆଳୁ ବି ଗୋଟେ ଗୋଟେ ପକେଇଛି। ମଟନ୍ ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ସୁନ୍ଦର କଲର୍ ହେଇଛି, ପୁରା ଆଟ୍ରାକ୍ଟିଭ୍ ଦେଖାହେଉଛି, କେତେ ସୁନ୍ଦର ବାସ୍ନା ବି ହେଉଛି। ଫ୍ରେଣ୍ଡସ୍, ମୋର ତ ଭାତ, ମଟନ୍ ଝୋଳ, କାକୁଡ଼ି, ଟମାଟୋ, ପିଆଜ ସାଲାଡ଼ କରିଛି। ଆଉ ଏବେ ଯିବା ଜଲ୍ଦି ଜଲ୍ଦି ଖାଇବା। ମଟନ୍ ଦେଖିକି ଭାରି ଲୋଭ ଲାଗିଲାଣି। ଆଗ ପିଲାମାନେ ଖାଇସାରିଲେଣି, ମୁଁ ଏବେ ଖାଇବି।
ଆଗ ସାଲାଡ଼ରେ ଟିକେ କଞ୍ଚା ଲଙ୍କା ଚକଟିବା। ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ରାଗ ଲାଗିବନି। ଟିକେ କଞ୍ଚା ଲଙ୍କା ଚକଟିଦେବା। ମଟନ୍ ଝୋଳ ଗୋଳେଇକି ଖାଇବା। ବଢ଼ିଆ ବାସ୍ନା ହେଉଛି ଆଜି ମଟନଟା। ବଢ଼ିଆ ସିଝି ଯାଇଛି ପୁରା।
ତିନିଟା ଚାରିଟା ହୁଇସିଲ୍ ପୁରା ବଢ଼ିଆ ସିଝି। ମୋତେ ଏଇ କଣ୍ଟା ଖାଇବାକୁ ଭଲ ଲାଗେ, ମୁଁ ସୋସାଡ଼ିକି ଖାଇବି। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକିରି ବାସନ ମଜାମଜି କରିଦେଇକିରି ଆସିଛି। ଆମ ବାବୁ ତ ଆସିନାହାନ୍ତି ଖାଇବାକୁ, ଆଉ ଆମେ ପିଲାମାନେ ସବୁ ଖାଇଦେଲୁ। ଖାଇକିରି ବାସନ ମାଜିକି ସବୁ ଆସିଲେ ଟିକେ ରେଷ୍ଟ ନେବାକୁ। ଆଉ ଟିକେ ରେଷ୍ଟ ନେଲେ ପୁଣି ଯିବା। ଚୁଲି ଏରିକା ଥୁଆ ହେଇଛି, ସବୁ ଆଇଁଷ ହେଇକି ସବୁ ପଡ଼ିଛି ରୋଷେଇ ଘରେ। ଚୁଲି ପତ୍ର ସବୁ ଧୁଆ ଧୁଇ ହେବ, ପୋଛାପୋଛି ହେବ। ଟିକେ ରେଷ୍ଟ ନେବା, ତାପରେ ଉଠିଲେ ପୁଣି ସଞ୍ଜ ଦିଆହେବ ସନ୍ଧ୍ୟା ହେଲେ। ଆଉ କେତେ କାମ ପୁଣି ସଞ୍ଜ ବେଳରୁ ପୁଣି ରାତି ପର୍ଯ୍ୟନ୍ତ ପୁଣି ରୋଷେଇ ହେବ। ଆଉ ଏବେ ଯିବା, ଟିକେ ରେଷ୍ଟ ନେଇଯିବା, ଟିକେ ଗଡ଼ିବା, ତାପରେ ଉଠିଲେ ପୁଣି ଦେଖାହେବା, କଥା ହେବା। ଫ୍ରେଣ୍ଡସ୍, ମୋର ତ ସନ୍ଧ୍ୟାବେଳେ ସଞ୍ଜ ଦିଆ ସରିଲା, ସବୁ ସରିଲା। ମୁଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାର ଥିଲା, କାହିଁକିନା ମୋର ତ ଅପରେସନ୍ ହେବ 13 ତାରିଖରେ, ଆଉ ମୋର ତ ଡେଟ୍ ଫିକ୍ସ ହେଇଯାଇଛି। ଆଉ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, 13 ତାରିଖ ଦିନ, ଆସନ୍ତା ବୁଧବାର, ଆଜି 13 ତାରିଖ ଦିନ ମୋର ଅପରେସନ୍ ହେବ, କାହିଁକିନା ମୋର ୟୁଟ୍ରେସଟା ରିମୁଭ୍ ହେବ। ଆଉ ସେତେବେଳେ ତ ଡକ୍ଟରଙ୍କ ପାଖକୁ ଯାଇକିରି ସବୁ CDAରେ ଯେଉଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କ ପାଖରେ ସବୁ ଟେଷ୍ଟ ହେରିକା ସବୁ କରିକିରି ସବୁ ଡେଟ୍ ଫିକ୍ସ କରିଦେଇକି ଆସିଛି, 13 ତାରିଖ ଦିନ ହେବ। ଆଉ ମୋର ଆଜି ଆପଣମାନେ ଭାବୁଥିବେ ଲାଷ୍ଟ ଆଇଁଷ ଖିଆ କ'ଣ ପାଇଁକା। ଆମ ବାବୁ କହିଲେ ଯେ ଆଉ ତ ମସଲା ମସଲି ଅପରେସନ୍ ହେଲେ ୟୁଟ୍ରେସଟା ରିମୁଭ୍ କରାହେଲେ ଆଉ ମସଲା ମସଲି କିଛି ଖାଇବନି 3 ମାସ ଯାଏଁ, ଡକ୍ଟର ବି ମନା କରୁଛନ୍ତି। ତେଣୁକରି ଲାଷ୍ଟ ଆଇଁଷ ଖିଆ, ବାବୁ କହିଲେ ମଟନ୍ ଟିକେ ନେଇ ଆସେ, ଖାଇ ଦେଇଥା, ଆଉ 3 ମାସ ଯାଏଁ କିଛି ଖାଇବୁନୁ। ସେଥିପାଇଁକା ମୁଁ କହିଲି ଯେ ଆଜି ମୋର ଲାଷ୍ଟ ଆଇଁଷ। ଆପଣମାନେ ଭାବୁଥିବେ ଯେ କ'ଣ ଲାଷ୍ଟ ଯାଏଁ ଆଇଁଷ ଖିଆ କ'ଣ ସବୁ ଏମିତି ଭାବୁଥିବେ। ସେଥିପାଇଁ ଆଜି ଭିଡ଼ିଓଟା ପକେଇଲି, ମୋର ଅପରେସନ୍ ସକାଶେ ମୋର ଆଜି ଲାଷ୍ଟ ଆଇଁଷ ଖିଆ, ଆଉ ମସଲା ମସଲି କିଛି ଖାଇବିନି ବୋଲି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଇଥିଲି ମୋର ଆଜି ଲାଷ୍ଟ ଆଇଁଷ ଖିଆ। ଆଉ ଫ୍ରେଣ୍ଡସ୍, ମୋର ତ ଅପରେସନ୍ ହେବ, ମୋତେ ତ ଭାରି ଡର ଲାଗୁଛି। ଆଉ ଠାକୁରଙ୍କୁ ଡାକି ଡାକି କେମିତି ଅପରେସନ୍ଟା ମୋର କେମିତି ଭଲ ଭଲ ହେଇଯାଉ, ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ କେମିତି ମୋର ଅପରେସନ୍ଟା କେମିତି ଭଲରେ ଭଲରେ ହେଇଯାଉ। ଏତିକି ହେଉଛି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ କେମିତି ମୋର ଭଲ ହେଇକିରି ମୁଁ କେମିତି ଘରକୁ ଆସିବି। ଆଉ 13 ତାରିଖରେ ହେବ ଅପରେସନ୍। ଆଉ ଦେଖିବା ଅପରେସନ୍ ହେଲା ବେଳେ ପୁଣି କ'ଣ ସବୁ ଭିଡ଼ିଓ ପକେଇଲେ ଆଉ ପୁଣି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ସହ ସେୟାର କରିବି।